ମେଧାବୀ ଛାତ୍ରୀ ମାମୁନିକୁ ପିତାମାତା ସେବକ ସଂଘ ପକ୍ଷରୁ ସହାୟତା। ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଗରିବ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ରଞ୍ଜନ କୁମାର ରାଉତ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ସହଯୋଗ ଓ ନିର୍ଦ୍ଦେଶ କ୍ରମେ ସଂଘର ପ୍ରତିଷ୍ଠାତା ତଥା ସଂଗଠକ ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଓ ସଦସ୍ୟ ଦାମୋଦର ପରିଡ଼ା ଯାଜପୁର ଜିଲ୍ଲା ଗୋପାଳପୁର ପଞ୍ଚାୟତ କଳାଶ୍ରୀ ଗୋପାଳପୁର ଗ୍ରାମର ଗରିବ ଲୋକ ପ୍ରତାପ ଦଳାଇଙ୍କ ମେଧାବୀ ଝିଅ ମାମୁନି ଦଳାଇଙ୍କ ଘରେ ପହଞ୍ଚିଥିଲେ। ଉକ୍ତ ସଂଘ ଅର୍ଥ ଅଭାବ ଯୋଗୁଁ ତାଙ୍କ ପାଠ ପଢ଼ାରେ ଅସୁବିଧା ଥିବା ନେଇ ଗଣମାଧ୍ୟମରୁ ଜାଣିବାକୁ ପାଇ ତାଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ବ୍ୟାଗ୍ ଓ ପାଠ୍ୟ ଉପକରଣ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ସଭାପତି ବିନୟ ରଞ୍ଜନ ପ୍ରଧାନ, ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ପ୍ରକାଶ ନାୟକ, ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ରଞ୍ଜନ କୁମାର ରାଉତ, ସହ ସମ୍ପାଦକ ଚିରଞ୍ଜୀବୀ ଜେନା, ରବୀନ୍ଦ୍ର ପୃଷ୍ଟି, ଶିବପ୍ରସାଦ ସାମଲ, ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ସାହୁ, ପିତାମାତା ସେବା ସଂଘର ପ୍ରତିଷ୍ଠାତା ତଥା ସଂଗଠନ ସମ୍ପାଦକ। ଆଜି ଆମେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଳାଶ୍ରୀ ଗୋପାଳପୁର ଗାଁରେ ଆସି ପହଞ୍ଚିଛୁ। ଆମେ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ପ୍ରତାପ ଦଳାଇଙ୍କ ଝିଅ ମାମୁନି ଦଳାଇ ଭଲ ପାଠ ପଢ଼ୁଛି ଏବଂ ତା'ର ବିଭିନ୍ନ ପ୍ରକାର ଅସୁବିଧା ଅଛି। ସେଥିପାଇଁ ଆସି ତାଙ୍କ ଗାଁରେ ପହଞ୍ଚି ଆଜି ତାଙ୍କ ଜେଜେଙ୍କୁ ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ତାଙ୍କୁ ପ୍ରଦାନ
ଆଉ ଧନ୍ୟବାଦ ଦେବି ପିତାମାତା ସେବା ସଂଗଠନର ଯିଏ ପ୍ରାଣବିନ୍ଦୁ ଅଛନ୍ତି, ମୋର ଆଦର୍ଶ ରମେଶ ବାବୁଙ୍କୁ। ସିଏ ଗଣମାଧ୍ୟମର ପ୍ରସାରଣ ପରେ ସେ ଗୋଟେ ଖବର ପାଇଥିଲେ ମାମୁନି ଦଳେଇ କଥା, ଯାହାକୁ ମୁଁ ପ୍ରଥମ ପର୍ଯ୍ୟାୟରେ ପପୁ ଭାଇ ଫ୍ୟାନ୍ କ୍ଲବ୍ ତରଫରୁ ସାଇକେଲ ସହିତ ପାଠ୍ୟ ଉପକରଣ ତାକୁ ସହଯୋଗ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆଜି ସ୍କୁଲ ବ୍ୟାଗ୍ ସହିତ ଆର୍ଥିକ ସହଯୋଗ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ତାଙ୍କୁ ଯୋଗାଇ ଦିଆଯାଉ। ଏଥିପାଇଁ ଏ ଗ୍ରାମବାସୀ ତରଫରୁ ତଥା ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ପିତାମାତା ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବା ସହିତ ଏ ଅନୁଷ୍ଠାନ କିଭଳି ଭାବରେ ଅସହାୟମାନଙ୍କ ସାଥୀ ହୋଇପାରିବ, ସମାଜର ବିକାଶ ହୋଇପାରିବ, ଏ ଅଞ୍ଚଳର ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ କାମରେ ଆସିପାରିବ, ମୁଁ ଭଗବାନ ପାଖରେ ପ୍ରାର୍ଥନା।